ଗଜପତି ଜିଲ୍ଲା ଉଦୟଗିରି ବ୍ଲକରୁ ବାହାରି ରାମଗିରିକୁ ନୂତନ ବ୍ଲକ ଗଠନ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ରାମଗିରି ଅଞ୍ଚଳର ସମସ୍ତ ନେତା ଓ ବୁଦ୍ଧିଜୀବୀ। ତେଣୁ ସେହି କମିଟିର ସଭାପତି ତାରିଣୀଚରଣ ଗୌଡ଼, ସମ୍ପାଦକ ପ୍ରସନ୍ନ କୁମାର ଦଳେଇ, କୋଷାଧ୍ୟକ୍ଷ ଗୋପାଳକୃଷ୍ଣ ଦଳେଇ ଓ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଅଞ୍ଚଳର 11ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି, ୱାର୍ଡ ସଭ୍ୟ ସଭ୍ୟା ଓ ଶତାଧିକ ବୁଦ୍ଧିଜୀବୀ ଏକତ୍ରିତ ହୋଇ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବହୁ ଦିନରୁ ରାମଗିରିକୁ ବ୍ଲକ କରିବା ନେଇ ଦାବି ଉଠୁଥିବା ବେଳେ ପୁଣି ଥରେ ଉକ୍ତ ଅଞ୍ଚଳବାସୀ ନିଜର ଦାବିକୁ ଉପସ୍ଥାପନା କରିଛନ୍ତି। ଏଥିଲାଗି ଅଞ୍ଚଳରେ ବୈଠକ ପରେ ବୈଠକ କରି ରାମଗିରିରେ ବ୍ଲକ ଗଠନ ଲାଗି ଦାବି କରୁଛନ୍ତି।
ମୋ ନାମ ହେଉଛି ତାରିଣୀ ଚରଣ ଗୌଡ଼, ରାମଗିରିଠାରେ ଯେଉଁ ପ୍ରସ୍ତାବିତ ନୂତନ ବ୍ଲକ ଗଠନ କମିଟିର ସଭାପତି। ଆମ ରାମଗିରିଠାରେ ବହୁ ଦିନର ଆଶା, ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଗୋଟେ ବ୍ଲକ ପାଇଁ ଚେଷ୍ଟା ଜାରି ରହିଥିଲା, କିନ୍ତୁ ସରକାରଙ୍କର ନୀତି ନିୟମ ଭିତରେ କାର୍ଯ୍ୟକାରୀ ହୋଇପାରୁନଥିଲା। କିନ୍ତୁ ଆଜି ବିଶେଷ ଭାବରେ ଯେଉଁ ରାଜ୍ୟ ସରକାର, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ବ୍ଲକ ପାଇଁ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ରାମଗିରିଠାରେ ଯଦି ଗୋଟିଏ ନୂତନ ବ୍ଲକ ନିର୍ମାଣ ହୁଏ, ତାହେଲେ ତିନୋଟି ବ୍ଲକର, ନୂଆଗଡ଼ ବ୍ଲକ, ଆର ଉଦୟଗିରି ବ୍ଲକ, ରାୟଗଡ଼ା ବ୍ଲକର ଜନସାଧାରଣ ଶିକ୍ଷା କ୍ଷେତ୍ରରେ, କୃଷି ଏବଂ ସ୍ୱାସ୍ଥ୍ୟ, ବିଭିନ୍ନ ବ୍ୟବସାୟିକ ସ୍ଥଳରେ ଉନ୍ନତି ହୋଇପାରିବ ଅଞ୍ଚଳବାସୀଙ୍କର, ଏହା ମୋର ଆଶା ରହିଛି। ଆମର 11 ଗୋଟି ପଞ୍ଚାୟତ, ନୂଆଗଡ଼ ବ୍ଲକର 2ଟି ପଞ୍ଚାୟତ, ଆର ଉଦୟଗିରି ବ୍ଲକର 12 ନମ୍ବର ଜୋନ୍ର 9ଟି ପଞ୍ଚାୟତକୁ ନେଇକି ଆମେ ଗୋଟେ ବ୍ଲକ କରିବା ପାଇଁ ଗଠନ କରିଛୁ କମିଟି। ଆଉ ସମସ୍ତଙ୍କର ଅଞ୍ଚଳବାସୀଙ୍କର ଶ୍ରଦ୍ଧା ରହିଛି ଆଉ ନିଶ୍ଚିତ ଭାବେ ଆଶା ବି ରହିଛି ଯେ ରାମଗିରିଠାରେ ଗୋଟେ ବ୍ଲକ ପୁନର୍ଗଠନ କରିବ।
ଆମର ରାମଗିରି ଠାରେ ଗୋଟେ ନୂତନ ବ୍ଲକ ଗଠନ କଲେ ଆମେ ବିଶେଷ କରି ନୂଆଗଡ଼ ବ୍ଲକର ଟାଙ୍ଗିଲି ବେତାରସିଂ ପଞ୍ଚାୟତ ଲୋକ ଯେଉଁ ଆମେ ଦୁଇଟା ବ୍ଲକ ପାର କରିକି ଯେଉଁ ବ୍ଲକ ଅଫିସକୁ ଯାଉଥିଲୁ, ଇନ୍ଦିରା ଆବାସଠୁ ଧରିକି ଆପଣଙ୍କ ଜବ୍ କାର୍ଡ଼, ଯେତେ ବି କାମ ଆବଶ୍ୟକ ଅଛି, ଆମେ ନୂଆଗଡ଼ ଧାଇଁବା ପାଇଁ ପଡ଼ୁଥିଲା, ପଡ଼ୁଛି। ତେଣୁ ରାମଗିରି ଯଦି ଇଏ ହେବ, ରାମଗିରିକୁ ଆମ ଗାଁ ଅତି ନିକଟ, ଯେଉଁଟାକି ଆପଣଙ୍କର ଯଦି ମୋଟାମୋଟି ଦେଖିବେ 6-7 କିଲୋମିଟର ଡିଷ୍ଟାନ୍ସ ରହୁଛି। ତେଣୁ ରାମଗିରି ଯଦି ବ୍ଲକ ହେବ, ତାହେଲେ ଆମ ପାଇଁ ବେଶୀ ଉପକୃତ ହେବ। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ଡିମାଣ୍ଡଟା ଗଭର୍ଣ୍ଣମେଣ୍ଟ ପାଖକୁ ଇଏ କରନ୍ତୁ, ଆଉ ପହଞ୍ଚନ୍ତୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତ ଲଢ଼େଇ କରିବୁ, ଲାଗିବୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ବ୍ଲକ ଗଠନ ରାମଗିରି ନ ହେଇଛି, ସେଦିନ ପର୍ଯ୍ୟନ୍ତ ଆମ ପ୍ରୟାସ ଜାରି ରହିବ। କିନ୍ତୁ କଲେକ୍ଟର ସାର୍ଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ ଯେ ଆମର ଯେଉଁ ଡିମାଣ୍ଡଟାକୁ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାମ ରଜନ ନାୟକ, ତବାରସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ଆଜି ଆପଣମାନେ ସମସ୍ତେ ଆସି ଯେଉଁ କଲେକ୍ଟରଙ୍କୁ ଦେଖା କଲେ, କ'ଣ ଉଦ୍ଦେଶ୍ୟ ନେଇ ଆସିଥିଲେ?
ଯେହେତୁ ଆମର ରାମଗିରି ଗ୍ରାମ ପଞ୍ଚାୟତ, ଆମର ରାମଗିରିରେ ଯେଉଁ ଆମର ପଞ୍ଚାୟତ ସମିତି ଗଠନ ଯେଉଁ କରିବେ, ଆମର ଆର ବ୍ଲକଟା ଯେଉଁ ହେବ, ସେ ଅନୁସାରେ ଆମର ଏରିଆବାସୀ ଚାହୁଁଛନ୍ତି ଯେ ଯେହେତୁ ଆମର ରାମଗିରିରେ ଆମର ବ୍ଲକଟା ହେଉ, ନୂତନ ବ୍ଲକଟା। ଯେହେତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋ ତବାରସିଂ ଗ୍ରାମ ପଞ୍ଚାୟତରେ ଯେହେତୁ ମୋ ତାଲାଲଇ, ଢବଣ, ତ ଉଲୁମୁଣ୍ଡା, ତ ପେଣ୍ଡ୍ରାଗୁମା, ଏଗୁଡ଼ାକ ସବୁ ପ୍ରୋବ୍ଲେମ୍ ହୁଏ। ତ ଆମ କ'ଣ ପ୍ରୋବ୍ଲେମ୍, ଯେଉଁ ଆମ ଯେଉଁ ଆର ଉଦୟଗିରି ବ୍ଲକକୁ ଯାଉଛୁ ଅଫିସ୍ କାମ କରିବାକୁ, ସେଇଠି ଆମର ଗାଡ଼ିର ପ୍ରୋବ୍ଲେମ୍ ହୁଏ। ତ ଆମ ଜେଣ୍ଟସ୍ ମାନେ ତ ବାଇକ୍ରେ ଏଗୁଡ଼ାକ ତ ଲମ୍ବିକି ପଳେଇ ଆସେ, ଯେହେତୁ ଲେଡ଼ିଜ୍ ମାନେ ରହିଯାଉଛନ୍ତି, ସେମାନଙ୍କ ବହୁତ ଅସୁବିଧା ହୁଏ। ସେଇଥିପାଇଁ ଆମମାନଙ୍କୁ କହୁଛନ୍ତି ସେ ମ୍ୟାଡ଼ାମ୍, ଆମର ବ୍ଲକଟା ଯେଉଁ ଆମ ରାମଗିରିରେ ହେବ ତ ଭଲ ହୁଏ ମାଆମାନଙ୍କ ପାଇଁ, ଯେହେତୁ ଆମର ଲୋକମାନଙ୍କ ପାଇଁ ସବୁଠୁ ଭଲ ହେବ ବୋଲି ସେଥିପାଇଁ ଆମକୁ କହିଛନ୍ତି। ସେ ଅନୁସାରେ ବି ଆମ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ, ଆଉ ସେଇଥିପାଇଁ ଆମର ବ୍ଲକଟା ରାମଗିରିରେ ହେବାକୁ ଆମେ ଚାହୁଁଅଛୁ।
କଲେକ୍ଟର କ'ଣ କହିଲେ?
କଲେକ୍ଟର ସାର୍ କହିଲେ, ଆପଣଙ୍କର ଦରଖାସ୍ତ ଅନୁସାରେ ଆମେ ପଦକ୍ଷେପ ନେବୁ, ଆଉ ଉପର ଆଡ଼ୁ ଯେକୌଣସି ଆମର ଆସିବ, ସେଇ ଅନୁସାରେ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେବୁ ବୋଲି କହିଛନ୍ତି।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।